State Pollution Control Board celebrated its 33rd Foundation Day, participated by many members of Pollution Control Board and even the person of industry. Dr. Debidatta Biswal, Secretary of Pollution Control Board, said about the activities and achievements of Pollution Control Board. He also added that the Pollution Control Board has launched online consignment management, and the benefit of this is industry can get their reports online. Suresh Mohapatra, Principal Secretary, said the need of Pollution Control Board to save the environment. Likewise, infrastructure, manpower, technology, all this will be provided by the state government. Three industry of mines and medical institutes is being awarded in the function as they work for the betterment of environment. News Desk, Reporters Today.
Priority, ସବୁ ଜିନିଷ ଇକ୍ୱାଲ୍ ପ୍ରାୟୋରିଟି। ଆମର air pollution, water pollution, biomedical waste, ସବୁର ଇକ୍ୱାଲ୍ ପ୍ରାୟୋରିଟି। କେଉଁଟାକୁ ଆମେ ଉପର ତଳ ବୋଲି, କମ୍ ବେଶୀ ବୋଲି ଦେଖୁନୁ, ସବୁଗୁଡ଼ାକ ଇକ୍ୱାଲ୍ ପ୍ରାୟୋରିଟି ଦେବାକୁ ପଡ଼ିବ। ଆମର ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ବିଭିନ୍ନ ପ୍ରକାର, ମୁଁ ଯେମିତି କହିଲି, ବିଭିନ୍ନ ପ୍ରକାର ଆକ୍ଟର ତାଙ୍କର ଯେଉଁ ରୁଲ୍ସ ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରିବା ହେଉଛି ଆମର କାମ। ମାନେ ୱାଟର ଆକ୍ଟ ହେଉ, ୱାଟର ସେସ୍ ଆକ୍ଟ ହେଉ, ଏୟାର ଆକ୍ଟ ହେଉ, ଏନଭାୟରନମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ଆକ୍ଟ ହେଉ, ସବୁଗୁଡ଼ାକର ଇମ୍ପ୍ଲିମେଣ୍ଟ କରିବା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କାମ। ଆମର ବର୍ତ୍ତମାନ ତ ଗୋଟେ ବଡ଼ ଷ୍ଟେପ୍ ଯେଉଁଟା ଗ୍ରହଣ କରାଯାଇଛି, ବର୍ତ୍ତମାନ ମୁଁ ଯେଉଁଟା କହିଲି, ଆମର ଯେତେବେଳେ ମୁଁ ଆକ୍ଟିଭିଟି ରିପୋର୍ଟ କହୁଥିଲି ଯେ ଆମର ଅନଲାଇନ୍ କନସେଣ୍ଟ ମ୍ୟାନେଜମେଣ୍ଟ, ତାକୁ ଅନଲାଇନ୍ କରାହେଇଛି। ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ବହୁତ ଗୁଡ଼ାଏ ଜିନିଷ କରାହେଇଛି। ଆମେ କନସେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଟାଇମ୍ ନିଆ ହେଉଥିଲା, ସେଟାକୁ ସର୍ଟନ୍ କରାହେଇଛି। ଅନଲାଇନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ଆପଣ ଯେତେବେଳେ ଯେଉଁ ୟୁଜର୍ ଏଜେନ୍ସି ବା ପ୍ରୋଜେକ୍ଟ ପ୍ରପୋନେଣ୍ଟ ବା ଇଣ୍ଡଷ୍ଟ୍ରି ମାନେ ଆପ୍ଲାଏ କରୁଛନ୍ତି, ସେମାନେ ଦେଖିପାରିବେ ତାଙ୍କର କେଉଁ ଜାଗାରେ ଫାଇଲ୍ ପେଣ୍ଡିଂ ଅଛି, କ'ଣ ପାଇଁ ପେଣ୍ଡିଂ ଅଛି, କେତିକି ଦିନ ଭିତରେ ହେବା କଥା, ଆମ ସେ ଡେଟ୍ ଗୁଡ଼ାକୁ ଆଡ଼ିଆର କରିବାକୁ ପଡ଼ିବ। So there is a lot of transparency which has come in because of the online. ଆମେ ତିନିଟା ସେକ୍ଟରରେ ପୁରସ୍କୃତ କରିଛୁ, ଆମର industry sector, mining sector ଏବଂ ଆମର ହେଲ୍ଥ କେୟାର ୟୁନିଟ୍ସ। ଆମର ଇଣ୍ଡଷ୍ଟ୍ରିରେ ତିନି ଜଣଙ୍କୁ, ଜଣଙ୍କୁ ଏକ୍ସଲେନ୍ସ ଆଉ ଦୁଇ ଜଣଙ୍କୁ ଆପ୍ରିସିଏସନ୍ ଆୱାର୍ଡ଼। ମାଇନିଂରେ ବି ତିନି ଜଣଙ୍କୁ ଦିଆହେଇଛି, ଜଣଙ୍କୁ ଏକ୍ସଲେନ୍ସ, ଦୁଇ ଜଣଙ୍କୁ ଆପ୍ରିସିଏସନ୍ ଆୱାର୍ଡ଼। ଏବଂ ହେଲ୍ଥ କେୟାର ୟୁନିଟ୍ରେ ଦୁଇ ଜଣଙ୍କୁ ଦିଆହେଇଛି, ଜଣଙ୍କୁ ଏକ୍ସଲେନ୍ସ, ଜଣଙ୍କୁ ଆପ୍ରିସିଏସନ୍।